Hello friends, if you're new on my channel, don't forget to subscribe it.
Hello friends, ବର୍ତ୍ତମାନ ଆମେ ଯାଉଛୁ ମେଡ଼ିକାଲକୁ ଆଉ ରୁଟ୍ରେ ଅଛୁ ଆଉ ପଛରେ ମା ଅଛନ୍ତି ଆଉ ସାମ୍ନାରେ ହଜବେଣ୍ଡ ବସିଛନ୍ତି। ପହଞ୍ଚିବା, ତାପରେ ପହଞ୍ଚିଲା ପରେ କଥାବାର୍ତ୍ତା ହେବା ଆମ ସହିତ।
Hello friends, good morning, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁମିନକୁ ବହୁତ ବହୁତ ପୁଣି ଥରେ। ତ ଫ୍ରେଣ୍ଡସ୍, ସେ ଯେଉଁ ଫାଷ୍ଟ କ୍ଲିପ୍ରେ ମୋର ଭଲ୍ୟୁମ୍ ଏତେ ଭଲ ଆସୁନଥିଲା, ତ ସେଥିଲାଗି ମୁଁ ଏଇଟାକୁ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏଠି ଆମେ ଯାଉଛୁ, ସାମ୍ନା ସାଙ୍ଗରେ ଶାଶୁମା ଅଛନ୍ତି ଆଉ କାଲି ହଜବେଣ୍ଡ ଆସି ପହଞ୍ଚିଛନ୍ତି। ତ ସମସ୍ତେ ମିଶିକି ଆମେ ଯାଉଛୁ। ଆଜି ଅଲ୍ଟ୍ରାସାଉଣ୍ଡ, ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଅଛି। ଆଗରୁ ଯେଉଁ ଦୁଇ ତିନି ଥର ହେଇଥିଲା ଅଲ୍ଟ୍ରାସାଉଣ୍ଡ, ସେଥିରେ କ'ଣ କି ଫାଷ୍ଟ ଯେଉଁ ଥରେ ଦୁଇଥର ହେଇଥିଲା, ମୋର ଜଣେ କଲିଗ୍, ଜଣେ ମ୍ୟାଡ଼ାମ୍, କିରଣ ମ୍ୟାଡ଼ାମ୍ କହିକି, ତାଙ୍କ ସହିତ ମୁଁ ଯାଇଥିଲି ଡକ୍ଟର ପାଖକୁ। ଆଉ ଲାଷ୍ଟ ଟାଇମ୍ ଯେଉଁ ଆପଣମାନେ ଦେଖିଥିବେ, ଶାଶୁଘରକୁ ଆସିଲା ପରେ ଯାଇଥିଲି, ବାପା ସାଙ୍ଗରେ ଥିଲା ଆଉ ମୋ ଭାଇ ସାଙ୍ଗରେ ଥିଲେ। ଆଉ ଆଜି ହଜବେଣ୍ଡ ସାଙ୍ଗରେ ଅଛନ୍ତି, ଟିକେ ଭଲ ବି ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ ହେଉଛି, ତାପରେ ଆମେ କଥା ହେବା। ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟେ ଛୋଟ ପାର୍କଟେ। ଯେଉଁମାନେ କେନ୍ଦ୍ରାପଡ଼ାରେ ବିଲଙ୍ଗ କରନ୍ତି ଆଉ ଦେଖୁଥିବେ, ଯେଉଁମାନେ ଜାଣିପାରୁଥିବେ, ଏ ପାର୍କଟା ଆକ୍ଚୁଆଲି ଏବେ ରିସେଣ୍ଟଲି ହେଇଛି, ନୂଆ ହେଇଛି।
କେନ୍ଦ୍ରାପଡ଼ା ପାଇଁ ଠିକ୍ ଅଛି, ଜମା ନଥିଲା ନା।
ଗୋପଛକ ରୁଟ୍ରେ ଯେଉଁମାନେ ମାନେ ଭିତରକୁ ଯଦି ଆପଣ ଆସିବେ, ସେଇ ରୁଟ୍ରେ ଆସିଲେ ପାର୍କରେ ପଡ଼ିବ।
ନା।
ବହୁତ ଖୁସି ଲାଗିଲା। କେନ୍ଦ୍ରାପଡ଼ାଟା ଆକ୍ଚୁଆଲି ଏତେ ବଡ଼ ଜାଗା ନୁହେଁ, କିନ୍ତୁ ଭଲ ଲାଗିଲା। ଏଠି ଯେଉଁ ଏମିତି ପାର୍କ ଫାର୍କ ସିଷ୍ଟମ୍ ସବୁ ହେଇଛି, ଭଲ ଲାଗିଲା। ନୂଆ ପାର୍କଟେ, ଛୋଟ ପାର୍କଟେ। ତ ବହୁତ ଥର ଭାବିଥିଲି କି କେନ୍ଦ୍ରାପଡ଼ାର ଟାଉନ୍ ଆପଣମାନଙ୍କ ସହିତ ଦେଖେଇବି ବୋଲି। ଆଜି ଟିକେ ଠିକ୍ ଲାଗିଲା, ତ ଭାବିଲି ଯାହା ବି ହେଇଯାଉ ଆଜି ସେୟାର କରିବି ଏଇ ରୁଟ୍ରେ। ଫ୍ରେଣ୍ଡସ୍, ମୁଁ ଡେଲି ଆଗରୁ ଯେତେବେଳେ କୋଚିଂ ନେଉଥିଲି, ମୁଁ ଭୁବନେଶ୍ୱର ଛାଡ଼ିଲା ପରେ ଯେତେବେଳେ କୋଚିଂ ନେଉଥିଲି, ଡେଲି ମୁଁ ଏଠିକି ସ୍କୁଟି ଆଣି ଆସୁଥିଲି କୋଚିଂ ନେବା ପାଇଁ। ବହୁତ ଖରା, ବହୁତ ବର୍ଷା, ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ହେବ। ଫିର୍ ବି ମୁଁ ବହୁତ କଷ୍ଟ କରିକି ଆସିଥିଲି, because ମୋର ଗୋଟେ ହୋପ୍ ଥିଲା କି ଆଗକୁ ଜବ୍ ହେବ, କଷ୍ଟ କରିବାର ଅଛି, କରିବାର ଅଛି। ତ ଏବେ ଜବ୍ ହେଇଯାଇଛି, ବଟ୍ ସେ ପାଷ୍ଟ ଡେଜ୍ ଗୁଡ଼ା ଭାବିଲେ ବହୁତ ଖୁସି ଲାଗେ, ଦୁଃଖ ଲାଗେ। ବହୁତ କଷ୍ଟ କରିଛି ମୁଁ। ମାନେ ସେଠି ସେତେବେଳେ ମୁଁ ଆଗରୁ ଗୋଟେ ଅଲଗା ଜବ୍ କରୁଥିଲି, ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲି। ଏଠି କୋଚିଂ ଯାଇକି ରିଟର୍ଣ୍ଣ କରିକି ସାଙ୍ଗେ ସାଙ୍ଗେ ପୁଣି ଜବ୍ରେ ଜଏନ୍ କରୁଥିଲି। ତ ଏମିତି ବହୁତ ସାରା ଜିନିଷ ମନେ ପଡ଼ୁଥିଲା। ତ ପହଞ୍ଚିଗଲୁ ଆମେ ଏଠି ଏବେ।
ଚାଲ ଚାଲ, ମୁଁ ଯାଉଛି।
ଧୀରେ ଧୀରେ।
ପାଣି ବୋତଲଟା ଆଣିଥାନ୍ତି।
ମୁଁ ପାଣି ବୋତଲ ନେଇ
କହିଲି ବସିଥାଅ, ମୁଁ ଯାଉଛି।
ତାପରେ ଏଇଟା କରିସାରିଲା ପରେ ଏଠି ଚେକଅପ୍ କରିସାରିଲା।
ଜାଣିବା କଥା ଆଉ କଣ ଅଛି, ନହେଲେ ଶାଢ଼ୀ ଏଠି ଦେଇ ଦେଇଥାନ୍ତି।
ସବୁ ଆମେ ପ୍ୟାକିଂ ହେଲେ କରୁଛୁ ନା।
ହଉ।
ସବୁ ପ୍ୟାକିଂ
ହେଇପାରିବ, ଆମ ଘର ଏଇଠି ଅଛି, କାହିଁ ବ୍ୟସ୍ତ।
ଏଠି ଜଣେ ଭାଉଜ ଚିହ୍ନା ଥିଲେ, ସେ ଆମକୁ ବହୁତ ହି ସପୋର୍ଟ କରୁଥିଲେ। ମୁଁ ପରେ କହିବି ତାଙ୍କ ବିଷୟରେ ଫ୍ରେଣ୍ଡସ୍। ସେଠି ଫ୍ରେଣ୍ଡସ୍, ମେନ୍ ଡକ୍ଟରକୁ ଟିକେ ମାନେ ଦେଖେଇଲା ପରେ ତାପରେ ଏଠି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମୁଁ ୱେଟ୍ କରିଛି ଏଠି ଅଲଗା ଗୋଟେ ହସ୍ପିଟାଲରେ। ହସ୍ପିଟାଲ ତ ନୁହଁ, ଅଲଗା ଗୋଟେ ମାନେ କେୟାର ସେଣ୍ଟରଟା। ବହୁତ ଟେନସନ୍ ଏଠି ଲାଗୁଥିଲା, କାହିଁକି ନା କ'ଣ ପାଇଁ କେଜାଣି, ଏଇଟା ମୋର ଫାଷ୍ଟ ପ୍ରେଗନେନ୍ସି ଥିଲା। ଆଉ ଆପଣମାନେ ଯେତେବେଳେ ମୋ ଭିଡ଼ିଓ ଫାଷ୍ଟରୁ ଦେଖୁଥିବେ, ଜାଣିପାରୁଥିବେ ମୋର ଚାଇଲ୍ଡିସ୍ ନେଚର୍ ଏଯାଏ ବି ଯାଇନି। ଛୁଆଙ୍କ ଭଳିଆ ହୁଏ ଘରେ, ସବୁଠି ଛୁଆଙ୍କ ଭଳିଆ ହୁଏ। ତ ମୋତେ ସବୁ ଡର ଲାଗୁଥିଲା, ଏଇଠି ସେ ଏତେ ସାରା ଲୋକ ବସିଥିଲେ ଦେଖିବା ପାଇଁ। ଆଉ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଥିଲା, ରିପୋର୍ଟ କେମିତି କ'ଣ ଆସିବ କ'ଣ ନାହିଁ, ବହୁତ ଡର ଲାଗୁଥିଲା, ପୁରା ଏକା ଏକା ଫିଲ୍ ହେଉଥିଲା। ତ ଯାହା ବି ଯେମିତି ହଉ, ଅଲ୍ଟ୍ରାସାଉଣ୍ଡ ସରିଗଲା ଆଉ ଭଗବାନଙ୍କ ଦୟା ରିପୋର୍ଟ ବି ସବୁ ଠିକ୍ଠାକ୍ ଆସିଲା। ତ ବର୍ତ୍ତମାନ ଆମେ ଯାଉଛୁ, ଯେଉଁ ଫାଷ୍ଟ ଯେଉଁଠି ଯେଉଁ ଡକ୍ଟରକୁ ଦେଖିଛୁ, ସେଠି ପୁଣି ଦେଖିବା ପାଇଁ ଯିବାର ଅଛି।
ସେ ଡକ୍ଟର ସେଠି ପଳେଇଛନ୍ତି, ଡକ୍ଟର ପଳେଇଛନ୍ତି, ସିଏ ବି ଯିବ ବୋଧେ।
ବାପା ସବୁଆଡ଼େ ବୁଲୁଛି।
ବୋଉ, ଆଗ ଯାଅ।
ଏଠି ଫ୍ରେଣ୍ଡସ୍, ମୁଁ ଯେମିତି ଷ୍ଟାର୍ଟିଂରୁ କହିଛି ଆପଣଙ୍କୁ କେନ୍ଦ୍ରାପଡ଼ା ଟାଉନ୍ ଦେଖେଇବି ବୋଲି, ମାନେ ଭିଡ଼ିଓଟା କରିବାର ଥିଲା, ତ ବହୁତ ଗାଳି ଶୁଣୁଥିଲି ଆଉ ତା ସାଙ୍ଗରେ ମୋ ରେକର୍ଡ଼ିଂ ଚାଲିଥିଲା ଚାଲିଥିଲା। ଯେଉଁମାନେ ସବୁ ଏଇ ରୁଟ୍ରେ ଯିବା ଆସିବା କରିଛନ୍ତି ବା ଯେଉଁମାନେ ବି କେନ୍ଦ୍ରାପଡ଼ା ଦେଖିନାହାନ୍ତି, ତ ଏଇଟା ହେଉଛି କେନ୍ଦ୍ରାପଡ଼ାର ମିଡ଼ିଲ୍ ପାର୍ଟଟା, ଯେଉଁଠି ହସ୍ପିଟାଲ ରୋଡ଼ ସବୁ ଥାଏ। ତ ସେଇ ରୁଟ୍ଟା ସମସ୍ତେ ଦେଖିଦିଅନ୍ତୁ। ମୁଁ ବହୁତ କଷ୍ଟରେ କ୍ଲିପ୍ ଗୁଡ଼ା ଫ୍ରେଣ୍ଡସ୍ ନେଇଛି। ତ ଯେଉଁମାନେ ଦେଖୁଛନ୍ତି ଦେଖିଦିଅନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ମୁଁ ଏମିତି କଣ୍ଡିସନରେ ବି ମୁଁ ଆସିକିରି ପୁରା ରେକର୍ଡ଼ ଫେକର୍ଡ଼ କରିଦେଉଛି, ଆପଣମାନଙ୍କୁ ଟିକେ ଟାଉନଟା ସେୟାର କରିବି। ଏଇଟା ଆକ୍ଚୁଆଲି ମେନ୍ ମାନେ କେନ୍ଦ୍ରାପଡ଼ା ଟାଉନର ମେନ୍ ଜାଗା ଏଇଟା ନୁହଁ, ବଟ୍ ଯେହେତୁ ମୁଁ ଯେଉଁ ଜାଗାକୁ ବର୍ତ୍ତମାନ କଭର୍ କରୁଛି ସେଇଟାକୁ ଦେଖେଇ ଦେଉଛି। ଆଉ ଯେବେ ଆସିବି ସେଇଟା ମେନ୍ ଜାଗାକୁ ସେତେବେଳେ ବି ଆପଣଙ୍କ ସହିତ ସିଓର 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 ସେୟାର କରିବି। ତ ଦେଖିଦିଅନ୍ତୁ ଟିକେ ଟିକେ। ଆଉ ତାପରେ ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାକୁ ଯେଉଁଠି ଫାଷ୍ଟ ମୁଁ ଯେଉଁ ଡକ୍ଟରଙ୍କୁ ଦେଖେଇଥିଲି, ସେଇ ଜାଗାକୁ ଆମେ ଯାଉଛୁ, ରିଟର୍ଣ୍ଣ କରୁଛୁ। ଆଉ ସେଠି ଡକ୍ଟର କଣ୍ଡିସନ୍ସ ଦେଖିଲା ପରେ କହିବେ କ'ଣ କ'ଣ ଅଛି କ'ଣ ନାହିଁ। ଦେନ୍ ଆମେ ଡିସିସନ୍ ନେବୁ କ'ଣ କରିବାର ଅଛି ଆଗକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଯୋଉ ଇଏ କୋଭିଡ ଟେଷ୍ଟ ହବ ତ ମୁଁ କହୁଥିଲି ଏଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚ୍ୟାନେଲ୍କୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ହିଁ ଅଛି ଆଉ କିଛିଟା ଏକ୍ସପିରିଏନ୍ସ, ମେଡ଼ିକାଲ ଯେଉଁ ଯାଇଥିଲି ତାର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ହେଇଛି କି ଆମେ ଯେତେବେଳେ ଗଲୁ, ଆକ୍ଚୁଆଲି ମୋର 9 months 7-8 days ଏମିତି ହେଇଥିଲା। ତ ସେତେବେଳେ ଆମେ ମାନେ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ କ'ଣ ଅଛି, ବେବିର ୱେଟ୍ କ'ଣ ଅଛି, କଣ୍ଡିସନ୍ସ କ'ଣ ଅଛି, ସେଗୁଡ଼ା ଜାଣିବା ପାଇଁ ହିଁ ଆମେ ଯାଇଥିଲୁ। ତ କ'ଣ ହେଲା କି ଆମେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ଡକ୍ଟର ଯେତେବେଳେ ଦେଖିଲେ କଣ୍ଡିସନ୍ସ, ସେ କହିଲେ କି ମାନେ ଆଡ଼ମିସନ୍ ନେବାକୁ ପଡ଼ିବ। କିଛିଟା ସିମ୍ପଟମ୍ସ ଦେଖାଉଥିଲା ଯେଉଁଟାକି ଡକ୍ଟର କହିଲେ ଟିକେ ରିସ୍କି ଅଛି, ମାନେ ଆଡ଼ମିସନ୍ ନେବାକୁ ପଡ଼ିବ। ତ ଆମେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ ପାଇଁ, କିନ୍ତୁ ହଠାତ୍ ଏମିତି ଆଡ଼ମିସନ୍ ନେବାକୁ ପଡ଼ିବ, ସେଇଟା ତ ପୁରା ମାନେ ବହୁତ ମାନେ ଅଜୀବ ଲାଗୁଥିଲା। ଘରେ ବି ଶୁଣିକି କହୁଥିଲେ। ତାପରେ ମୋ ଭାଇ ହେଲ୍ଥ ଡିପାର୍ଟମେଣ୍ଟରେ ଜବ୍ କରନ୍ତି, ତ ତାଙ୍କୁ ବି ସବୁ ଟାଇମ୍ରେ ଭାଇ ପ୍ରେଜେନ୍ସ ରୁହନ୍ତି। ତ ସେ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ବି କାମ ଥିଲା ସବୁ ସାରିକି ୱେଟ୍ କରିବା ପାଇଁ କହିଲେ। କହିଲେ ଆଡ଼ମିସନ୍ ନିଅନି, ମୁଁ ଆସୁଛି। ତାପରେ ଭାଇ ଆସିଲା ପରେ କ'ଣ ହେଲା କି ସେ ତାଙ୍କର ଯିଏ ଯିଏ ସବୁ ଜଣାଶୁଣା ସମସ୍ତଙ୍କୁ ପଚାରିଲେ। ଏମିତି ଡେଟ୍ ଆହୁରି ଥିଲା ଆଗକୁ ବହୁତ ବହୁତ, 20-25 ଦିନ ଆଗକୁ ଡେଟ୍ ଥିଲା। ଯେଉଁ ଡେଟ୍ ଡକ୍ଟରମାନେ ଦିଅନ୍ତି, ଆପଣମାନେ ବି ଜାଣିଥିବେ, ସେ ଡେଟ୍ ଗୁଡ଼ା ମାନେ ଏତେ ଭ୍ୟାରି କରେ, ଟିକେ ଆଗକୁ ପଳାଏ ଆଉ ଟିକେ ପଛକୁ ଆସେ, ଏମିତି ଡେଟ୍ ଭ୍ୟାରି କରେ। ତ ସେଇ ହିସାବରେ ଭାଇ ପଚାରିଲେ, ତ ସମସ୍ତେ କହିଲେ କି ଡକ୍ଟର ଯାହା କହୁଛନ୍ତି ସେଇ ଇଏରେ ହିଁ କାମ କରିବା। ତ ସେମିତି ହେଇକିରି ଆମେ ଡିସିସନ୍ କ'ଣ ନେବୁ କ'ଣ ନାହିଁ ପୁରା ଟେନସନ୍ରେ ଥିଲୁ। ତାପରେ ପ୍ରୋବ୍ଲେମ୍ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ ମିନ୍ସ ସେମାନେ ଫାଷ୍ଟ, ଡକ୍ଟର ଫାଷ୍ଟ କହିଲେ କି ଆମେ ନର୍ମାଲ୍ ପାଇଁ ଟ୍ରାଏ କରିବା, କାହିଁକି ନା କିଛିଟା ସିମ୍ପଟମ୍ ଥିଲା ଯେଉଁଟାକି କହୁଥିଲା କି ଯେଉଁଟା ଜଣାପଡ଼ୁଥିଲା ଯେ ନର୍ମାଲ୍ ଡେଲିଭରି ଆରାମସେ ହେଇଯିବ। ଆଉ ସିଜେରିଆନ୍ କେସେସ୍ ଯଦିଓ ଟିକେ ମାନେ ଲାଗେ ବହୁତ ଇଜି, ବଟ୍ ପରେ ବହୁତ ସାରା କ୍ରିଟିସିଜମ୍ ଥାଏ, ଯେମିତିକି ୱେଷ୍ଟ ପେନ୍ ହେବା, ଏସବୁ ବହୁତ ସାରା ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁ ସିଜେରିଆନ୍ ପାଇଁ ଘରେ ଏତେ ପ୍ରିଫର୍ କରୁନଥିଲେ। ତ ଡକ୍ଟର କହିଲେ କି ଫାଷ୍ଟ ନର୍ମାଲ୍ ପାଇଁ ଟ୍ରାଏ କରିବା, ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଲା ଦେନ୍ ସିଜେରିଆନ୍ ପାଇଁ ଟ୍ରାଏ କରିବା। ତ ଏମିତି ହେଇକିରି ଆଡ଼ମିସନ୍ ଆମକୁ ଫାଇନାଲି ନେବାକୁ ପଡ଼ିଲା। ତ ଆଡ଼ମିସନ୍ ହେଇଗଲା। ତ ଫାଷ୍ଟରେ ସେମାନେ କ'ଣ କଲେ ନା ନର୍ମାଲ୍ ପାଇଁ ତାଙ୍କର ଯାହା ସବୁ ଥିଲା, ମାନେ ଇଞ୍ଜେକ୍ସନ୍ସ ଯାହା ଯାହା ସବୁ ଥାଏ ତାଙ୍କର କିଛିଟା, ସେଗୁଡ଼ା ସବୁ ଆପ୍ଲାଏ କଲେ। ଫାଷ୍ଟ ଦିନ ସେମାନେ କହିଲେ କି, ମାନେ ଯେଉଁଦିନ ଆମେ ଆଡ଼ମିସନ୍ ନେଲୁ ସେଦିନ ସେ କହିଲେ କି ମାନେ ସନ୍ଧ୍ୟା ଭିତରେ ଆମେ ଇଞ୍ଜେକ୍ସନ୍ ସବୁ ଦେଇଦେବୁ, ତାପରେ ରାତି ଭିତରେ ଜଣାପଡ଼ୁଛି ନର୍ମାଲ୍ ହେବ କି ନାହିଁ, ଦେନ୍ ଆମେ ରାତିରେ ଟ୍ରାଏ କରିବା, ଯଦି ପସିବଲ୍ ନହେଲା ତାହେଲେ ସିଜେରିଆନ୍ ପାଇଁ, CS ପାଇଁ ଟ୍ରାଏ କରିବା।
ସେଦିନ ଫାର୍ଷ୍ଟ ଡେ ପୁରା ଆଡ଼ମିସନ୍ରେ ଗଲା। ତାପରେ ସେକେଣ୍ଡ ଡେ ହେଲା। ସେକେଣ୍ଡ ଡେରେ ବି ସେମିତି ସେମାନେ ଯାହା ଯାହା ସବୁ କହିଥିଲେ, ଫାର୍ଷ୍ଟ ଡେ ଦିନ କରିବାର ଥିଲା, ସେଇଟା ସେକେଣ୍ଡ ଡେ ଦିନ ସେମାନେ କଲେ। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯାହା ଯାହା ସବୁ ନର୍ମାଲ୍ ପାଇଁ ଆପ୍ଲାଏ କରାହୁଏ, ସବୁଗୁଡ଼ା କଲେ। ବଟ୍ କଲା ପରେ ବି ବହୁତ ସାରା ପେନ୍ ହେଉଥିଲା, ବହୁତ ସାରା ପ୍ରୋବ୍ଲେମ୍ସ ହେଉଥିଲା। ତ ଏମିତି ହେଇକିରି ସେକେଣ୍ଡ ଡେ ଦିନ ବି ମାନେ କିଛି ରେଜଲ୍ଟ ନଥିଲା। ତ ଅଜୀବ ଲାଗିଲା। ତାପରେ ଡେଟ୍ ବି ବହୁତ ଆଗକୁ ଥିଲା। ଏମିତି ହେଇକିରି ବହୁତ ଟେନସନ୍, ଟେନସନ୍, ଟେନସନ୍ ରହିକିରି ଫିନାଲି ଆମେ ଡିସାଇଡ଼୍ କଲୁ, ମାନେ ଯେହେତୁ ଆମର ଡେଟ୍ ହେଇନି, ଆଗକୁ ଅଛି, ଆଉ ଯଦି ବେବି ରହୁଛି ଭିତରେ, ତ ଅଫକୋର୍ସ ତା'ର ଡେଭଲପମେଣ୍ଟ ଆଉ ଟିକେ ବେଟର୍ ହେବ, ତା'ର ୱେଟ୍ ସବୁ କିଛି ବହୁତ ବେଟର୍ ହେବ। ତ ସେଇ ହିସାବରେ ଆମେ ଡିସାଇଡ଼୍ କଲୁ କି ସ୍ପେସିଆଲି ମୁଁ ଚାହିଁଲି କି ଆମେ ନାଇଁ ରିଟର୍ଣ୍ଣ କରିଯିବୁ, ତାପରେ ଦେନ୍ କ'ଣ ହେବ ଦେଖାଯିବ। ତ ଏମିତି ଭାବିକିରି ଆମେ ଡିସିସନ୍ କ'ଣ, ଆମେ ଚାହୁଁଥିଲୁ ଆକ୍ଚୁଆଲି ରିଟର୍ଣ୍ଣ କରି ଆସିବୁ ବୋଲି। ତାପରେ କିଛିଟା ଟ୍ୱିଷ୍ଟ, କିଛିଟା ଜିନିଷ ହେଲା ଯେଉଁଥିପାଇଁ କି ଆମ ଡିସିସନ୍ ବି ଚେଞ୍ଜ କରିବାକୁ ପଡ଼ିଲା, ଆହୁରି ବହୁତ କିଛି। ତ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ ସବୁଗୁଡ଼ାକ ଯଦି ଏଇ ଇଏରେ ଆଡ଼୍ କରିବି, ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓକୁ ମୁଁ ରଖୁଛି ଏଇଠି। ନେକ୍ସଟ ମୋର ଏକ୍ସପିରିଏନ୍ସେସ୍ ଯାହା ବି ହେଲା, କ'ଣ ହେଲା, ଡିସିସନ୍ କ'ଣ ହେଲା, ରେଜଲ୍ଟ କ'ଣ ହେଲା, ଏଗୁଡ଼ା ସବୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ, ଫ୍ରେଶ୍ ଏପିସୋଡ଼ରେ। Still then, take care yourself, goodbye, ନମସ୍କାର।